ଲକ୍ଷ୍ମୀ ପୂଜାରେ ଆସୁଛି ପ୍ରେମରେ ରିସ୍କ ହେଲା ମତେ ଇସ୍କ। ୟୁଏସ୍ ମୋସନ ପିକ୍ଚର୍ସ ଓ କେ ମୁରଲୀକୃଷ୍ଣ ଫିଲ୍ମସ୍ ମିଳିତ ସହଯୋଗରେ ମୁକ୍ତିଲାଭ କରିବାକୁ ଯାଉଛି ପ୍ରେମରେ ରିସ୍କ ହେଲା ମତେ ଇସ୍କ। ନିକଟରେ ସିନେମାର ଅଡିଓ ରିଲିଜ୍ ସରିଯାଇଥିବା ବେଳେ ଲକ୍ଷ୍ମୀ ପୂଜାରେ ସିନେମା ମୁକ୍ତିଲାଭ କରିବ ବୋଲି ଭୁବନେଶ୍ୱର ସ୍ଥିତ ଆର୍ଯ୍ୟ ପ୍ୟାଲେସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଯୋଜନା ସଂସ୍ଥା ତରଫରୁ ଘୋଷଣା କରାଯାଇଛି। ୟୁଏସ୍ ମୋସନ ପିକ୍ଚର୍ସ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର ପ୍ରଯୋଜନା ଦାୟିତ୍ୱରେ ରହିଛନ୍ତି ସଞ୍ଜୟ ପାତ୍ର ଓ ଉମେଶ ସାହୁ। ସିନେମାର ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀକ୍ରିଷ୍ଣା। ଡକ୍ଟର ରଜନୀ ରଞ୍ଜନ ସିନେମାର ସଂଳାପ ଲେଖିଥିବା ବେଳେ ସଞ୍ଜୟ ଓ ସିତୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏଥିସହ ଚିତ୍ରୋତ୍ତୋଳନ ଦାୟିତ୍ୱରେ ରହିଛନ୍ତି ନରେନ୍ଦ୍ର ଗୌଡ଼। କୃଷ୍ଣା ବେଉରା, ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଲଦୀପ, ଅର୍ପିତା, ସତ୍ୟଜିତ, ନାବ୍ୟା, ଲିପ୍ସା, ସୁଶାନ୍ତ ପ୍ରମୁଖ କଣ୍ଠଦାନ କରିଛନ୍ତି। ସତ୍ୟାନନ୍ଦ ନାୟକ, ଉମେଶ ସାହୁ, ଏମ୍ ଜେବି ବଣ୍ଟି ଗୀତ ରଚନା କରିଥିବା ବେଳେ ଟୁଲୁ, ଶୁଭ୍ରାଂଶୁ, ଚିନ୍ତାମଣି, ଅଞ୍ଜନା, ରବି ମିଶ୍ର, ରତନ ମେହେର, ବିଜୟ ବଳ, କାଳିଆ ଷଣ୍ଢ ପ୍ରମୁଖ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଶିଶୁ କଳାକାର ଭାବେ ଆଲିଆ, ତାପସ, ଆୟୁଷ ଦମଦାର ଅଭିନୟ କରିଛନ୍ତି। ଆଗାମୀ ଲକ୍ଷ୍ମୀ ପୂଜାରେ ସିନେମା ମୁକ୍ତିଲାଭ କରିବ ବୋଲି କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି।
To the public କି 9th October film release ହେଉଛି ପ୍ରେମରେ ରିସ୍କ ହେଲା ମୋତେ ଇସ୍କ। It like it's a film ଯୋଉଟାକି 2.5 years ପୂର୍ବରୁ ଆମେ ବନେଇଥିଲୁ and it took a lot of efforts and hard work. K Muralikrishnan ସାର୍ଙ୍କର ଡିରେକ୍ସନ୍ ଅଣ୍ଡରରେ ହେଇଛି, ୟୁଏସ୍ ମୋସନ୍ ପିକ୍ଚର୍ସ ଅଣ୍ଡରରେ, ତାଙ୍କ ବ୍ୟାନର ଅଣ୍ଡରରେ, and huge token of thanks Sanjay ଭାଇଙ୍କୁ ଆଉ ଉମେଶ ସାର୍ଙ୍କୁ କି ଏଇ ଟାଇମ୍ରେ ରିସ୍କ ନେଇକି ହଲ୍ରେ ଫିଲ୍ମକୁ ପକେଇବାର ଗୋଟେ you know ଗୋଟେ ପ୍ରୟାସ କରିଛନ୍ତି, ଗୋଟେ ଚେଷ୍ଟା କରିଛନ୍ତି। ତ ଆମ ସାଇଡ଼ରୁ ଯେତିକି ଇଫର୍ଟ ହେଇପାରୁଛୁ ଆମେ ଦେଉଛୁ। It's a request କି ଆପଣମାନେ ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ, ଭଲ ଲାଗିଲେ କହିବେ ଭଲ, ଖରାପ ଲାଗିଲେ ବି କହିବେ, ତାକି ନେକ୍ସଟ ଟାଇମ୍ ଆମେ ଟିକେ ଭଲ କରୁଛୁ।
ଚଳଚ୍ଚିତ୍ର ବିଷୟରେ ଏହା କହିବି କି ଏଇଟା ବହୁତ ଦିନ ହେଲାଣି ଆମେ କରିକି, ଯେହେତୁ ଆମେ ଗୋଟେ ସୁଟେବଲ୍ ଟାଇମ୍ ଆଉ ଡେଟ୍ ଖୋଜୁଥିଲୁ, ତ ଫାଇନାଲି ଆମକୁ ସେ ଟାଇମ୍ଟା ମିଳିଗଲା। ଆଉ ଫିଲ୍ମଟା ବହୁତ ବଢ଼ିଆ ହେଇଛି, ଆପଣମାନେ ସବୁ ଯାଇକି ଦେଖନ୍ତୁ। ଟିପିକାଲ୍ ଡ୍ରାମା, ଆକ୍ସନ୍ ସବୁ ମୁଭିଜ୍ ଅଛି। ଆଣ୍ଡ ଶୈଳେନ୍ଦ୍ର ସହିତ ଏଇଟା ମୋର ଥର୍ଡ଼ ମୁଭି ଆଣ୍ଡ ଲୋକମାନଙ୍କର ଭଲ ପାଇବା ଯୋଗୁଁ ଆମେ ଏତେ ଥର୍ଡ଼ ମୁଭି ଯାଇକି ଆସିଛୁ। ତ ଅବଭିୟସଲି ଆପଣମାନଙ୍କୁ ଆମ କେମିଷ୍ଟ୍ରି ଆଉ ଆମ କେମିଷ୍ଟ୍ରି, ଆମର ଏକା ସାଙ୍ଗରେ କାମ କରିବା ଆପଣଙ୍କୁ ସବୁ ବହୁତ ଭଲ ଲାଗିଛି। ଆଉ ଗୋଟେ ୱଣ୍ଡରଫୁଲ୍ ଟିମ୍ ସହିତ କାମ କରିଥିଲି, ମୁରଲି ସାର୍ ଆମ ଡିରେକ୍ଟର ଆଉ ଏଣ୍ଟାୟାର ଆମ ପ୍ରଡ୍ୟୁସର୍ସ ସଞ୍ଜୟ ସାର୍, ଉମେଶ ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଏକା ପ୍ରଡ୍ୟୁସ୍ କରିନି, ଆମେ ମିଶିକି କରିଛୁ। ଦୁଇ ଜଣ ୟଙ୍ଗ ଦେଖିପାରୁଥିବେ ଆପଣ। ଆଉ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ପ୍ରଥମେ ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଅକ୍ଟୋବର 9ରେ, ମାନେ ସଣ୍ଡେ ଦିନ ଆମର ମୁଭି ଅସ୍ ମୋସନ୍ ପିକ୍ଚର୍ସର ପ୍ରଥମ ମୁଭି ରିଲିଜ୍ ହେବାକୁ ଯାଉଛି, ଯାହାର ଡାଇରେକ୍ସନ୍ ଦେଇଛନ୍ତି କେ ମୁରଲୀକୃଷ୍ଣ ସାର୍। ତାଙ୍କ ବିଷୟରେ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଆପଣମାନଙ୍କର ୟଙ୍ଗ ସେନ୍ସେସନ୍ ଶୈଳେନ୍ଦ୍ର ଆଣ୍ଡ ଦିବ୍ୟା, ଯାହାଙ୍କର ଯୋଡ଼ିକୁ ଅଲରେଡ଼ି ଓଡ଼ିଶା ତାଙ୍କୁ ଆକ୍ସେପ୍ଟ କରିଛି, ତାଙ୍କୁ ନେଇକି ଗୋଟେ ରୋମାଣ୍ଟିକ୍ ଷ୍ଟୋରି କରିବା ପାଇଁ ଟ୍ରାଏ କରିଛୁ। ମୁରଲି ସାର୍ ନିହାତି ଜଣେ ଆକ୍ସନ୍ ଡାଇରେକ୍ଟର, ବଟ୍ କିଛି ଡିଫରେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିଛୁ। ନିଜ ମୁଭି ବିଷୟରେ ବେଶୀ କିଛି କହିବା ପାଇଁ ଚାହୁଁନି। ମ୍ୟୁଜିକ୍ କମ୍ପୋଜିସନ୍ରେ ବି ମୁଁ ସେଇ ପାର୍ଟରେ ବି ରହିଛି ସେଥିରେ।
ନମସ୍କାର, ଜୟ ଜଗନ୍ନାଥ। ମୋର ଓଡ଼ିଶାବାସୀଙ୍କୁ ଢେର ସାରା ଭଲ ପାଇବା ମୋ ତରଫରୁ। ଆଉ ଗୋଟେ ଫିଲ୍ମ ଆସୁଛି ଅସ୍ ମୋସନ୍ ପିକ୍ଚରରେ, ଆପଣମାନେ ଟ୍ରେଲର୍ ଦେଖି ସାରିବେଣି ଆମର ମ୍ୟୁଜିକ୍ରେ। ସେଥିରେ ହିରୋଇନ୍ ଅଛନ୍ତି ମୋର ଫେଭରେଟ୍ ଦିବ୍ୟା ଆଉ ମୋର ଫେଭରେଟ୍ ମାନେ ଷ୍ଟାଇଲିଶ ଷ୍ଟାର ଶୈଳେନ୍ଦ୍ର। ତାଙ୍କ ସହିତ ମୁଁ ଫିଲ୍ମ କରିକି ନିଜକୁ ଧନ୍ୟ ମନେ କରୁଛି। ଆଉ ଅଲରେଡ଼ି ତିନି ଚାରିଟା ଫିଲ୍ମ କଲିଣି ତାଙ୍କ ସହିତ, କିନ୍ତୁ ଏଇ ଫିଲ୍ମଟି ମୋର ପ୍ରଥମ ଫିଲ୍ମ। ଆପଣମାନେ ନିଶ୍ଚିନ୍ତ ଆସିବେ ପାଖ ପ୍ରେକ୍ଷାଳୟକୁ ଆଉ ଫିଲ୍ମକୁ ଢେର ସାରା ଭଲ ପାଇବା ଦେବେ। ଫିଲ୍ମଟି 9th ଅକ୍ଟୋବରକୁ ରିଲିଜ୍ ହେଉଛି। ଆପଣ ଡେରି କରିବେନି, ଜଲ୍ଦି।